ମାଲୋ, ମୁଁ ତୋର ପୁଅ ହେଇ ତୋରି ପୂଜା କରିବି, ତୋରି ଶ୍ରାଦ୍ଧ ଦେବି। ନା ସତ କହୁଛୁ? ନା ହଁ। ନା ଯଦି ସତ, ମୁଁ ଆଗରେ ନିୟମ କର, ଏହି ବର ମାଗୁ ଅଛି ବ୍ରହ୍ମାଣ୍ଡ ଗୋସାଇ,
ଆହା ବ୍ରହ୍ମାଣ୍ଡ ଗୋସାଇ,
ଶ୍ରୀକ୍ଷେତ୍ର ଛାଡ଼ି କେବେ ଚାଲି
ଯିବୁ ନାହିଁ, ଶ୍ରୀକ୍ଷେତ୍ର ଛାଡ଼ି କେବେ ଚାଲି ଯିବୁ ନାହିଁ।
କହିଲା, ପ୍ରଭୁ, ଏତିକି ବର ଦେ, ଶ୍ରୀକ୍ଷେତ୍ର କେବେ ଛାଡ଼ିକି ଯିବୁନି। ରାତ୍ର 5 ଘଡ଼ି ଯାଏ ତ କବାଟ ପଡ଼ିଥିବ,
ତୋ କବାଟ ପଡ଼ିଥିବ,
ଖାଉ ଭୁଞ୍ଜୁ ଜଗନ୍ନାଥ ହାତ
ନ ଶୁଖିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ।
କହିଲା, ପ୍ରଭୁ, ଏତିକି ବର ଦେ, ରାତି 5 ଘଡ଼ି ଯାକେ ତ କବାଟ ପଡ଼ିଥବ। ଆଉ ଗୋଟିଏ ଜିନିଷ। କଲା, ଲଜ୍ଜା ନାହିଁ ତ ମୁହଁରେ, ଏଡ଼େ ଅବିବେକ,
ଅବିବେକ,
କ୍ଷେତ୍ରରେ ସଦା ସିନା ବହି କଳଙ୍କ। ଜୀବନରେ ଯୋଉଠିକି ଯିବୁ, ଯେତେବେଳେ ବାହାରିବୁ, ଯୋଉଠିକି ଯିବୁ, କଲା ଗଳା ଧକ୍କା ବାଜୁଥିବ ତୋର ଗ୍ରୀବାରେ,
ଆହା ତୋ ଗ୍ରୀବାରେ, ଆହା ତୋ ଗ୍ରୀବାରେ,
ତୋହି ଅଭିଶାପ ନିଅ ପ୍ରଭୁ ବିଧିବାରେ। ଯୋଉଠିକି ଯିବୁ ଖାଲି ଗଳା ଧକ୍କା ତୁଠେଇ ବାଜିବ, ଗଳା ଧକ୍କା ମରା ଯାଉଥିବ, ପୁଣି ତାର ପାଶେ ଆସି ପଶି ଶରଣ,
ଆହାସି ଶରଣ,
ଏହି ମୋର ଅଭିଶାପ ଜଗନ୍ନାଥ
ଘେନ, ଏହି ମୋର ଅଭିଶାପ ଜଗନ୍ନାଥ ଘେନ,
ଏହି ମୋର
ଅଭିଶାପ ଜଗନ୍ନାଥ ଘେନ।
ଏତିକି ଅଭିଶାପ ଦଉଛି, ଯୁଗେ ଯୁଗେ ବେକା ଧକ୍କା ଖାଉଥବୁ, ତାପରେ ମନ୍ଦିରରେ ବସିଥବୁ। ହଉ, ତୋତେ ଏତିକି ଅଭିଶାପ ଦଉଛି, ଯୁଗେ ଯୁଗେ ତୁ ଗ୍ରହଣ କରିବୁ। ମହାପୁରୁ ଜଗନ୍ନାଥ କହିଦେଲେ, ହଁ ରେ ମା, ତଥାସ୍ତୁ। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ମରଣ ହେଲା, 18ଟା ପୁଅ ମରିଗଲେ। 18ଟା ପୁଅ ହେଲେ 18 ନଳା। ଆଉ ଏ 18 ନଳା ପାଖରେ ଇନ୍ଦ୍ରଦ୍ୟୁମ୍ନ ଗୋଟିଏ ବାପା ହିସାବରେ ଛୋଟିଆ ନଳା ହେଇକି ରହିଲା। ଆମେ କହିବୁ 18 ନଳା, କିନ୍ତୁ ଗଣିଲା ବେଳକୁ ବାପା ହଉଛି 19ଟା। 19 ନଳାକୁ 18 କାହିଁ କହୁଛେ? ନା ପୁଅ ହିସାବରେ କହୁଛେ 18, ବାପା ହଉଛି ଗୋଟିଏ, ମିଶିକି 19ଟା ନଳାରେ ଇନ୍ଦ୍ରଦ୍ୟୁମ୍ନର ସ୍ମୃତି ଆଜି ପର୍ଯ୍ୟନ୍ତ ରହିଯାଇଛି ଶ୍ରୀମନ୍ଦିର ବଡ଼ ଦେଉଳରେ।